କାଳ ହେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ହଂସୁଆ ନଦୀରେ ଗାଧୋଇବା ବେଳେ ଛାତ୍ରକୁ ଟାଣିନେଲା କୁମ୍ଭୀର। ଡିଆପାରି ଗାଁର ଦଶମ ଶ୍ରେଣୀ ଛାତ୍ର ଶ୍ରୀକାନ୍ତ ସେଠୀ ନିଖୋଜ। ଉଦ୍ଧାର ପାଇଁ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ ଜାରି ରହିଛି। ଆପଣଙ୍କୁ ପୁଣି ଥରେ କରିବାକୁ ଚାହିଁବୁ ଯେ କେନ୍ଦ୍ରାପଡ଼ା ରାଜନଗରରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ହଂସୁଆ ନଦୀରେ ଗାଧୋଇବା ବେଳେ ଜଣେ ଛାତ୍ରକୁ ଟାଣି ନେଇଛି କୁମ୍ଭୀର। ଡିଆପାରି ଗାଁର ଦଶମ ଶ୍ରେଣୀର ଛାତ୍ରଙ୍କୁ କୁମ୍ଭୀର ଟାଣି ନେଇଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହଂସୁଆ ନଦୀରେ ଗାଧୋଉଥିଲେ ଏବଂ ଛାତ୍ରଙ୍କୁ ଟାଣି ନେଇଥିଲା କୁମ୍ଭୀର। ଡିଆପାରି ଗାଁର ଦଶମ ଶ୍ରେଣୀର ଛାତ୍ର ଶ୍ରୀକାନ୍ତ ସେଠୀ ନିଖୋଜ ଅଛନ୍ତି। ପରିବାର ଲୋକେ ଖବର ଦେବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ବର୍ତ୍ତମାନ ହଂସୁଆ ନଦୀରେ ଖୋଜାଖୋଜି ଚଳାଇଛନ୍ତି।
ଗାଧେଇକି ଉପରକୁ ଆସିଛି, ସେ ଦୁଇ ଭାଇ ଗାଧଉଥିଲେ। 15 ଜଣ ପାଣି ଭିତରେ ଗଲେ, କୁମ୍ଭୀର ନେଇଗଲା, କୁମ୍ଭୀର ନେଇଗଲା। ଆଉ ବି 20-30 ଜଣ ଖୋଜିଲେ, ଆଉ ପାଇଲୁ ନା। ଆଉ ନିରୁପାୟ ହେଇକି ଟୋଟାଲି ଆଉ ଏମିତି ସବୁ ଦୁଃଖରେ ଭାଙ୍ଗି ପଡ଼ିଛୁ ଗାଁ ଲୋକ ସାଇ ଛୁଆ ସବୁ। ଖୋଜାଖୋଜି ଆଜ୍ଞା ଚାଲିଛି। ଫାୟାର ବାଲା ଘଣ୍ଟେ ପରେ ଆସି ପହଞ୍ଚିଲା। ଏବେ ଫାୟାର ବାଲା ଖୋଜୁନି। ଆମର ବି ଡଙ୍ଗା ଦୁଇଟା ଡଙ୍ଗା ବି ଖୋଜୁଛୁନି ଏଇଭଳିଆ ଆଜ୍ଞା।
ସନ୍ଧାନ ପାଇଲେ?
ନା, ସନ୍ଧାନ କିଛି ଆମେ ପାଇନୁ।